କେନ୍ଦ୍ରାପଡ଼ାରେ ପ୍ରସୂତି ବୁହା ହେଲେ ଟଲିରେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତନ୍ତିଆପାଳ ସାମୁଦ୍ରିକ ଥାନା ଅଧୀନସ୍ଥ ପଟିଆ ଗ୍ରାମର ଅଗସ୍ତି ମଲ୍ଲିକଙ୍କ ଧର୍ମପତ୍ନୀ ଶ୍ରୀମତୀ ମଲ୍ଲିକ ନାମକ ଜଣେ ପ୍ରସୂତି ମହିଳା ନିଜ ଘର ପାଖକୁ 102 ଗାଡ଼ି ନ ଆସିପାରିବାରୁ ଯନ୍ତ୍ରଣା ଭୋଗୁଥିବା ବେଳେ ସେହି ମହିଳାକୁ ଟଲିରେ ବୋହି ଆଣି ଗାଡ଼ିରେ ବସ୍ତା ଭଳି ଲଦିଲେ ଗ୍ରାମବାସୀ। ସରକାରଙ୍କର ନିଦ ଭାଙ୍ଗିବ କେବେ? କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକା ସାଙ୍ଗରେ ତିନୋଟି ପୁତ୍ର ସନ୍ତାନକୁ ଜନ୍ମ ଦେଇଥିବା ବେଳେ ସେଥିମଧ୍ୟରୁ ଗୋଟିଏ ସନ୍ତାନର ମୃତ୍ୟୁ ଘଟିଛି। ପ୍ରସବ ସରିବା ପରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯିବାରୁ ଦୁଇ ନବଜାତ ଶିଶୁଙ୍କ ସହିତ ପ୍ରସୂତି ମହିଳା ଜଣଙ୍କୁ ଉତ୍ତମ ଚିକିତ୍ସା ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏକାବେଳରେ ତିନୋଟି ପୁତ୍ର ସନ୍ତାନକୁ ଜନ୍ମ ଦେବା ଘଟଣା ସ୍ଥାନୀୟ ଅଞ୍ଚଳରେ କୌତୂହଳର ବାତାବରଣ ସୃଷ୍ଟି କରିଛି। ଅନ୍ୟପକ୍ଷେ ପଟିଆ ଗ୍ରାମବାସୀମାନଙ୍କ ପକ୍ଷରୁ ଅଭିଯୋଗ ହୋଇଛି ଯେ ମୁଖ୍ୟ ସଡ଼କକୁ ପଟିଆ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଅତ୍ୟନ୍ତ ଖରାପ ହେତୁ ପଟିଆ ଗ୍ରାମ ନିକଟକୁ ଆମ୍ବୁଲାନ୍ସ ଯାଇପାରିନଥିଲା। ତେଣୁ ବାଧ୍ୟ ହୋଇ ପ୍ରସବ ଜନିତ ଯନ୍ତ୍ରଣାରେ ଛଟପଟ ହେଉଥିବା ମହିଳାଙ୍କୁ ଏକ ଟଲି ମାଧ୍ୟମରେ ଆମ୍ବୁଲାନ୍ସ ନିକଟକୁ ଆଣିବା ପାଇଁ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।